ଟାଙ୍ଗୀ ଚୌଦ୍ୱାର ବ୍ଲକ କୃଷି ବିଭାଗ ପକ୍ଷରୁ ଏକ ବ୍ଲକସ୍ତରୀୟ କୃଷକ ମେଳା ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ମେଳାରେ 24 ପଞ୍ଚାୟତ ବିଶିଷ୍ଟ ଏହି ବ୍ଲକର ସମସ୍ତ କୃଷକ ସାଥୀ ଓ କୃଷି ବିଭାଗ ଅଧିକାରୀ ଅଂଶଗ୍ରହଣ କରିଥିଲେ। କୃଷି ତଥା କୃଷକ ସଶକ୍ତିକରଣ ସମ୍ବନ୍ଧୀୟ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ସହ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ସଂକ୍ରାନ୍ତ ସରକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରାଯାଇଥିଲା। ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ପାଇଲଟ ପ୍ରୋଜେକ୍ଟ ଭାବେ କୋଟସାହି ପଞ୍ଚାୟତ ହାଡୁଆ ରାଜସ୍ୱ ଗ୍ରାମକୁ ସାମିଲ କରାଯାଇଛି ବୋଲି ସୂଚନା ପ୍ରଦାନ କରାଯାଇଥିଲା। ନବନିଯୁକ୍ତ ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି, ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନାକ୍ଷୀ ଦାସ, ଉପାଧ୍ୟକ୍ଷା ସୁପ୍ରିୟା ଜେଠୀ, ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ପ୍ରଧାନ, ଚିତ୍ତରଞ୍ଜନ ସାମଲ, ଯୁବନେତା ଜନ୍ମେଜୟ ଖିଲାର ଓ ବ୍ଲକ ବିଜେଡି ସଂଗଠକ ଧୀରେନ୍ଦ୍ର ଜେଠୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୃଷି ଓ କୃଷକ କଲ୍ୟାଣ ସଂକ୍ରାନ୍ତ ବାର୍ତ୍ତା ପ୍ରଦାନ କରିଥିଲେ। ବ୍ଲକ କୃଷି ଅଧିକାରୀ କୁଳମଣି ବାରିକ ପ୍ରାରମ୍ଭିକ ସୂଚନା ଓ ମୃତ୍ତିକା ବିଶେଷଜ୍ଞ ହିରଣ୍ମୟୀ ଷଡ଼ଙ୍ଗୀ ଏବଂ କୃଷି ଜିଲ୍ଲା ଅଧିକାରୀ ହରିଚରଣ ରଥ ସରକାରୀ ଯୋଜନା ସଂକ୍ରାନ୍ତ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ବିବେକାନନ୍ଦ ଦାସ ଧନ୍ୟବାଦ ଅର୍ପଣ କରିଥିବା ବେଳେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବହୁ ଚାଷୀ ଉପସ୍ଥିତ ଥିଲେ।
ସମ୍ମାନୀୟ କୃଷି ଭାଇମାନେ ଉପସ୍ଥିତ ଥିଲେ। କିପରି ଭାବରେ ଆଧୁନିକ ପ୍ରଣାଳୀରେ, ବୈଜ୍ଞାନିକ ପଦ୍ଧତିରେ କୃଷି କାର୍ଯ୍ୟ କରାଗଲେ କୃଷକମାନେ ଅଧିକ ଭାବରେ ଅର୍ଥନୈତିକ କ୍ଷେତ୍ରରେ ସଶକ୍ତ ହେବେ, ସମସ୍ତଙ୍କୁ ମଧ୍ୟ ଆଜି ଅବଗତ କରାଗଲା। ଯାହା ସମସ୍ୟା ଅଛି କୃଷକମାନଙ୍କର, ସେ କଥା ମଧ୍ୟ ଆଲୋଚନା କରାଗଲା। ଆମର ଏକମାତ୍ର ଲକ୍ଷ୍ୟ, ଆଭିମୁଖ୍ୟ ହେଉଛି କୃଷକମାନଙ୍କ ମୁହଁରେ ହସ ଫୁଟିବ।
ଚୌଦ୍ୱାରରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।